ଚାଷୀଙ୍କ ଚକା ଜାମ୍, ଏହା ହେଉଛି ଆଜିର ଆଲୋଚନାର ବିଷୟବସ୍ତୁ। ଦାବି ହାସଲ କରିବାର ମାଧ୍ୟମ କ'ଣ ହେବା ଦରକାର? ଏ ବନ୍ଦ, ବି ଆଲୋଚନା। ଏହି ପ୍ରଶ୍ନ ସହିତ ଓଟିଭି ପକ୍ଷରୁ ଜନମତ ଲୋଡ଼ାଯାଇଥିଲା, ଯେଉଁଥିରେ 100% ଲୋକ କହୁଛନ୍ତି ଯେ ଆଲୋଚନା। ଏ ସମ୍ପର୍କରେ ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ପୁଣି ଥରେ କହି ରଖୁଛୁ ଯେ ଦାବି ହାସଲ କରିବାର ମାଧ୍ୟମ କ'ଣ ହେବା ଦରକାର? ଆଲୋଚନା। 100% ଲୋକ, ଅର୍ଥାତ୍ 100% ଆନ୍ସର ଏହା ଆସୁଛି ଯେ ଆଲୋଚନା ମାଧ୍ୟମରେ ଦାବିକୁ ହାସଲ କରାଯାଇପାରେ, ବନ୍ଦ ଦ୍ୱାରା ନୁହେଁ। ଆଲୋଚନା ବା ବିତର୍କରେ ଆମ ସହିତ ବର୍ତ୍ତମାନ ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ମୁଖପାତ୍ର ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ସିପିଆଇଏମ୍ର ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ଅଳିକେଶ୍ୱର ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ଏବଂ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଶେଷଦେବ ନନ୍ଦ, ଚାଷୀ ନେତା। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ନନ୍ଦ, ମୁଁ ଆପଣଙ୍କଠାରୁ ଆଲୋଚନା ଟିକେ ଆରମ୍ଭ କରିବାକୁ ଚାହିଁବି ଯେ ପ୍ରକୃତରେ ଆଜି ଭାରତ ବନ୍ଦର ପ୍ରଭାବ ଅନୁଭୂତ ହୋଇଛି। ଆପଣ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ଆପଣ ବନ୍ଦର ପ୍ରଭାବକୁ ନେଇକରି ଖୁସି ଅଛନ୍ତି, କିନ୍ତୁ ଯେଉଁ ଦାବିକୁ ନେଇକରି ଆପଣ ଆନ୍ଦୋଳନ ବା ବନ୍ଦର ଡାକରା ଦେଇଛନ୍ତି, ତାର ମାନେ ତାହା ଫଳପ୍ରଦ ହେବ ତ?
ଆପଣ ଦେଖନ୍ତୁ, ଗୋଟେ ଲଢେଇ ଯେତେବେଳେ ଲଢାଏ, ବ୍ରିଟିଶ ମାନଙ୍କୁ ତଡ଼ିବା ପାଇଁ 200 ବର୍ଷ ଲାଗିଲା। ରାଜତନ୍ତ୍ର, ଜମିଦାରୀ, ସାମନ୍ତବାଦ ଏସବୁ ହଠାତ୍ ରାତାରାତି ଉଭାନ ହେଇଯାଏ। ଆଜି ଆପଣ ଯୋଉ କଥା କହିବାର ଅଧିକାର ପାଇଛନ୍ତି, ଆଜି ଯୋଉ ମୁକ୍ତ ବ୍ୟବସ୍ଥା ହେଇଛି, ଗଣମାଧ୍ୟମ ହେଇଛି, ଏସବୁ ଶହ ଶହ ହଜାର ବର୍ଷ ଲଢେଇ। ତେଣୁ ଆପଣମାନେ ଯଦି ଭାବିବେ ଯେ ଗୋଟେ ବନ୍ଦରେ ଆନ୍ଦୋଳନଟା ସକ୍ସେସ ହେଇଯିବ, ଗୋଟେ ବନ୍ଦରେ ସରକାର ମାନି ନେବେ,
ଆପଣ ତିନିଟା ବନ୍ଦର ଡାକରା ଦେଇ ସାରିଲେଣି। ଇଏ
ଆଜ୍ଞା, ସେଇଥିପାଇଁ ତ କହିଲି, ଆପଣ ସବୁଠୁ ପରିପକ୍ୱ ସାମ୍ବାଦିକ, ଅଭିଜ୍ଞ ଲୋକ ଓଡିଶାରେ, ଆପଣ ଜାଣନ୍ତି, ଆପଣ ଗଣତି ସାମ୍ବାଦିକ ହିସାବରେ ଆପଣ କେମିତି ଭାବୁଛନ୍ତି ଗୋଟେ ମଜବୁତ ସରକାର, ପୂର୍ଣ୍ଣ ସଂଖ୍ୟାଗରିଷ୍ଠ ସରକାର ଯେ ଅହଙ୍କାର ଗୋଟେ ଇଞ୍ଚ ପଛକୁ ଘୁଞ୍ଚୁ ନାହିଁ, ସେ କିଭଳି ଭାବରେ ରାଜି ହେଇଯିବ ଏମିତି ସାଧାରଣ କଥାରେ ଯେ ତାର କର୍ପୋରେଟ ବନ୍ଧୁମାନଙ୍କ କଥାରୁ, ତାର ଫଣ୍ଡ, ତାର ଯୋଉମାନେ ଫଣ୍ଡ, ଯୋଉମାନେ ତାକୁ ଫଣ୍ଡିଂ କରିଛନ୍ତି ତାଙ୍କ କଥାରୁ ପଛକୁ ଘୁଞ୍ଚିଯିବ, ଏକଥା କେମିତି ଆଶା କରୁଛନ୍ତି? ଏଇଥିପାଇଁ ଆମେ ଖୁସି ହଉଛୁ। ପ୍ରଥମରୁ ବିଜେପି ଦଳ ତରଫରୁ କୁହାହେଲା ଏହା ପଞ୍ଜାବର ମଣ୍ଡି ବେଚିଲା ଚାଷୀଙ୍କ ଆନ୍ଦୋଳନ, ବଡ ଚାଷୀ ଆନ୍ଦୋଳନ, ଧନୀ ଚାଷୀ ଆନ୍ଦୋଳନ।
ଅଭିଯୋଗ ତ ଏହା ଆସୁଛି ଯେ ଏଠି ଚାଷୀ କମ, ରାଜନୈତିକ ଚାଷ ବେଶୀ ବୋଲି।
ଏ ଆନ୍ଦୋଳନ ମାତ୍ର ଯୋଉମାନେ ଅଭିଯୋଗ କରୁଛନ୍ତି ସେମାନେ ସବୁ ଅଭିଯୋଗ କରନ୍ତି, ସେମାନେ ଯୋଉ ଯୋଉ କଥା କହିଥିଲେ, ଆମକୁ ନରେନ୍ଦ୍ର ମୋଦି ଦୁଇଟି କଥା କହିଥିଲେ।
ହଁ,
ପ୍ରଥମେ କହିଲେ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଠକ, ଆପଣମାନଙ୍କ ପାଇଁ ସେ ସ୍ୱାମୀନାଥନ କମିଶନ ସୁପାରିଶ କଲେ, ତାକୁ କାର୍ଯ୍ୟକାରୀ କଲେ ନାହିଁ। ମୁଁ କ୍ଷମତାକୁ ଆସିବା କ୍ଷଣି ସ୍ୱାମୀନାଥନ କମିଟି ସୁପାରିଶ ଲାଗୁ କରିବି।
କୋଉ ବିନ୍ଦୁରେ ଏବଂ କୋଉଠି ଆପଣଙ୍କର ଅସହମତି ରହୁଛି, କୋଉଠି ଦ୍ୱନ୍ଦ୍ୱ ରହୁଛି, ଯାହାଫଳରେ କି ଆପଣମାନେ?
କୋଉଠି ସହମତି ଅଛି ଯେ ତାଙ୍କୁ କୋଉ ଚାଷୀମାନେ ଆବେଦନ କରିଥିଲେ ଆମ ଜମି ବାଡିକି ଆମେ କମ୍ପାନୀ ହାତକୁ ଛାଡ଼ିଦେବୁ, ଆମେ ଠିକା ଚାଷ କରିବୁ, ଆମେ ସରକାରୀ ମଣ୍ଡିରେ ବିଶ୍ୱାସ କରୁନୁ, ଆମେ ଘରୋଇ କମ୍ପାନୀକି ମଣ୍ଡି ଦବୁ।
ଆଚ୍ଛା,
1955 ମସିହାର ଏସେନ୍ସିଆଲ କମୋଡିଟି ଆକ୍ଟ ନେହେରୁ କରିଥିଲେ, ଆଳୁ, ତେଲ, ପିଆଜ, ଡାଲି ସାଧାରଣ ଲୋକ ଯାହା ଖାଉଛନ୍ତି, ତାପରେ ସରକାରୀ କଣ୍ଟ୍ରୋଲ ରହିବ। ସେ କଣ୍ଟ୍ରୋଲକୁ ଉଠେଇ ଦିଆଗଲା। ପ୍ରଧାନମନ୍ତ୍ରୀ ଯୋଉମାନେ ବ୍ୟବସାୟୀ ବନ୍ଧୁ, ସେମାନେ କିଭଳି?
କିନ୍ତୁ ଏମିତି ତ ନୁହେଁ ନା ଶ୍ରୀଯୁକ୍ତ ଶେଷଦେବ ନନ୍ଦ, ମୁଁ ଆପଣଙ୍କୁ ରଖିବାକୁ ଚାହୁଁଛି ମଧ୍ୟ, ଆପଣ ଆଲୋଚନା ଟିକେ ରୁହନ୍ତୁ, ଯାହାଫଳରେ କି ଆମେ ଆଲୋଚନାକୁ ଟିକେ ବିଭିନ୍ନ ଦିଗକୁ ନେଇକି କରିପାରିବା ବୋଲି ମୋର ଆଶା। ଯେ ଏମିତି ତ ନୁହେଁ ଯେ ଶେଷଦେବ ନନ୍ଦ ଇଏ ପ୍ରଥମ ଥର ଭାରତୀୟ ଜନତା ପାର୍ଟି ବା କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର ଥିବା ଆଉ ଶେଷଦେବ ନନ୍ଦଙ୍କ ଭଳିଆ ଚାଷୀ ନେତା ଆନ୍ଦୋଳନକୁ ଆସିଛନ୍ତି ବା ଭାରତ ବନ୍ଦର ଡାକରାରେ ସାମିଲ ହୋଇଛନ୍ତି। ଯେତେବେଳେ ଯୋଉ ଯୋଉ ସରକାର ଆସିଛି, ଆପଣ ତ ସେଇ ସେଇ ସରକାର ବିରୋଧରେ ମଧ୍ୟ ଅସନ୍ତୋଷ ଜାହିର କରିଛନ୍ତି,
ଆଜ୍ଞା ଆଜ୍ଞା ଆଜ୍ଞା
କରିଛନ୍ତି ନା ନାଇଁ?
ନା, ଏଇଥିପାଇଁ କରୁଛନ୍ତି। ଆମେ ବି ସ୍ପଷ୍ଟ ଭାବରେ ଆଜି କହୁଛୁ, ଦେଶରେ ଭାରତୀୟ ଜନତା ପାର୍ଟି ଓ କଂଗ୍ରେସର ଇକୋନୋମିକ୍ସ ଗୋଟେ କଥା ଥିଲା। ମନମୋହନ ସିଂ ଯାହା କରୁଥିଲେ, ମୋଦି ସେ କାମକୁ ଗତିଶୀଳ କଲେ। ମୁଁ କଂଗ୍ରେସକୁ ପ୍ରଶଂସା କରୁନି, କିନ୍ତୁ ଆମର କାମ ହଉଛି ଯୋଉମାନେ ଚାଷୀଙ୍କର ବିରୁଦ୍ଧାଚରଣ କରିବେ, ଯୋଉମାନେ ଚାଷୀର ଉତ୍ପାଦିତ ଦ୍ରବ୍ୟର ଦାମ ଦେବେନି, ତାର ସୁରକ୍ଷା ଦେବେନି।
ପ୍ରଶଂସା ନ କରିକି ଯିଏ ଆପଣଙ୍କୁ ନୈତିକ ସମର୍ଥନ ଦଉଛି ଆପଣ ଗ୍ରହଣ କରିଦେଉଛନ୍ତି। ଆପଣ ବୁଝି ସାରିଛନ୍ତି ଯେ ପ୍ରକୃତରେ କେଉଁଠି ନା କେଉଁଠି ରାଜନୈତିକ ଦଳଙ୍କର ବିନା ସମର୍ଥନରେ ଦାବି ହାସଲ କରିହେବନି।
ଆଜ୍ଞା ଏମିତି ଆଜ୍ଞା ଆଜ୍ଞା ଯେତେବେଳେ ଲଢେ, ହଁ ସେଟା ଆଜ୍ଞା ଦେଖନ୍ତୁ, ରଣନୀତି, ଯୁଦ୍ଧ ପ୍ରେମରେ କିଛି ଆଇନ ନାହିଁ, ଆପଣଙ୍କୁ ଜିତିବାକୁ ପଡିବ।
ଆଚ୍ଛା,
ଆମେ ଯେତେବେଳେ ବଡ ଲଢେଇ ଲଢୁଛୁ, ସେ ଲଢେଇରେ ଆମର କାହାକୁ ସାଥିରେ ନେବାର ଅଛି, ଆମକୁ ଦେଖିବାକୁ ପଡିବ। ତେଣୁ ସେତେବେଳେ ଆଉ ଆପଣ
ନା, କିନ୍ତୁ ରାଜନୈତିକ ଦଳଙ୍କର ବିନା ସମର୍ଥନରେ ଦାବି ହାସଲ କରିବା ସମ୍ଭବପର ନୁହେଁ ଶ୍ରୀଯୁକ୍ତ ନନ୍ଦ। ମୁଁ ଫେରୁଛି।
ଆମ ଦେଶରେ ଆଜ୍ଞା ଗଣ ଆନ୍ଦୋଳନ ଶକ୍ତି କେତେ ସୀମିତ, କେତେ ଚେତନା ସୀମିତ ଆପଣ ଜାଣନ୍ତି।
ଆଚ୍ଛା
ତେଣୁ ଗୋଟେ ବଡ ଶତ୍ରୁ ସାଙ୍ଗେ ଲଢିଲା ବେଳେ ଆଉ ଗୋଟେ ଶତ୍ରୁକୁ ସାଥ ନେବାକୁ ପଡିବ।
ଆଚ୍ଛା,
ତେଣୁ ସ୍ୱାଭାବିକ ଭାବରେ ବିରୋଧୀ ଦଳ ମାନେ
ଓକେ ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ ଯେ ଆପଣଙ୍କ ବିରୋଧରେ ବର୍ତ୍ତମାନ ଏକଜୁଟ ହେଲେଣି ବିଭିନ୍ନ ଶକ୍ତି, ସେ ଚାଷୀ ସଂଗଠନ ହଉ, ଟ୍ରେଡ୍ ୟୁନିୟନ ହୁଅନ୍ତୁ, ବର୍ତ୍ତମାନ ଆଜି ଦେଖନ୍ତୁ କଂଗ୍ରେସ, ବାମପନ୍ଥୀ ଦଳ ଏବଂ ତା ଛଡ଼ା ଅନ୍ୟାନ୍ୟ ରାଜନୈତିକ ଦଳଙ୍କର ସମର୍ଥନ ବି ଦେଖନ୍ତୁ। ଆପଣ କାହିଁକି କନଭିନ୍ସ କରିପାରୁନାହାନ୍ତି ସେମାନଙ୍କୁ?
ନାଇଁ, ଆପଣ କଥାଟାକୁ ଠିକ ଭାବରେ ଧରିଛନ୍ତି।
ହଁ
ଆପଣ ଦୁଇଟା ନାରେଟିଭ୍ ନେବେ, ଆଜିକାର ଯେଉଁ ବନ୍ଦ ହେଇଛି ଏବଂ ଯେଉଁ ଚାଷୀ ଆନ୍ଦୋଳନ ସଂକ୍ରାନ୍ତରେ ଦୁଇଟି ନାରେଟିଭ୍ ନେବେ।
ଆଜ୍ଞା,
ଗୋଟିଏ ନାରେଟିଭ୍ ହେଉଛି ଦ ହାଟ୍ରେଡ୍ ଏଗେନଷ୍ଟ ମୋଦି।
ମୋଦିଙ୍କ ସମ୍ପର୍କରେ, ମୋଦିଙ୍କ ବିରୁଦ୍ଧରେ ଅସୂୟା ମନୋଭାବ ଏବଂ ମୋଦିଙ୍କର ପ୍ରତ୍ୟେକ ପ୍ରିନ୍ସିପଲରୁ ତ୍ରୁଟି ବାହାର କରିବାର ଯେଉଁ ଗୋଟେ ଆଭିମୁଖ୍ୟ ହେଇଯାଇଛି କିଛି ଲୋକଙ୍କର, ଇଏ ହେଉଛି ମୁଁ କହିଦେଉଛି, ମୁଁ ନାରେଟିଭ ଦ୍ୱିତୀୟ କଥାଟା କହୁଛି।
ଆଚ୍ଛା, ଆପଣ ତ୍ରୁଟି ଛାଡୁଛନ୍ତି କାହିଁକି? ସେ ତ୍ରୁଟି ବାହାର କାହିଁ କରିବେ?
ତ୍ରୁଟି ଆପଣଙ୍କର ଏଭଳି କୌଣସି ବ୍ୟକ୍ତିତ୍ୱ ନାହିଁ, କୌଣସି ଏକ ନୀତି ନାହିଁ ଯେଉଁଥିରେ ଆପଣ ତ୍ରୁଟି ବାହାର ନ କରିପାରିବେ। ଆପଣ ଗୋଟିଏ ତ୍ରୁଟି ବି କହିପାରିବେ ନାହିଁ। ଧର୍ମରାଜ ଯୁଧିଷ୍ଠିରଙ୍କର ମଧ୍ୟ ତ୍ରୁଟି ବାହାରିଛି, ତେଣୁ ସେ କଥାଟା ପ୍ରାସଙ୍ଗିକ ନୁହଁ।
ବିଲକୁଲ।
ଦ୍ୱିତୀୟ ନାରେଟିଭ ହେଉଛି ଯେ ଇଏ ହେଉଛି ରିଫର୍ମ ଭର୍ସେସ୍ ଷ୍ଟାଟସ୍ କ୍ୱୋ, ଅର୍ଥାତ୍ ସଂସ୍କାର ଏବଂ ସ୍ଥିତାବସ୍ଥାର ଯୁଗ ଯୁଗରୁ ଧରି ଆସିଥିବା ଲଢ଼େଇ।
ଆଚ୍ଛା,
ଏ ଲଢ଼େଇରେ ଗୋଟିଏ ପାଖରେ ସଂସ୍କାର ଥାଏ, ଯେଉଁଥିରେ କି ଡେଲିଭରି ଅଫ୍ ଚଏସ୍ ଦିଆଯାଏ, ଆପଣ କିଛି ଚଏସ୍ କରିବା ପାଇଁ ଆପଣଙ୍କୁ ଅନୁମତି ଦିଆଯାଏ।
ରାଇଟ୍।
ଇଏ ହେଉଛି ଆପଣଙ୍କର ରିଫର୍ମର କଥା। ଏବଂ ସ୍ଥିତାବସ୍ଥାର କଥା ହେଉଛି ଡିକ୍ଟେଟିଂ ଦ କମାଣ୍ଡସ୍, ଆପଣଙ୍କ ଉପରେ ଗୋଟିଏ ଜିନିଷ ଜୋର ଜବରଦସ୍ତ ଲଦି ଦିଆଯିବ। ଏଇ ଦୁଇଟି ଭିତରେ ଆଜି ଲଢ଼େଇ ବର୍ତ୍ତମାନ ଇଏ ଗୋଟିଏ ନୂଆ ରୂପ ନେଇକରି ଆସିଛି। ଏବଂ ଏଇ ଯେଉଁ ଚାଷୀ ଆନ୍ଦୋଳନ ହେଉଛି, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହେଁ, ଏ ଚାଷୀ ଆନ୍ଦୋଳନ ଗୋଟେ ଟ୍ରାଜେଡିରୁ ଆରମ୍ଭ ହେଇଛି ଏବଂ ଗୋଟେ ଫାର୍ସରେ ସମାପ୍ତ ହେବା ପାଇଁ ଯାଉଛି।
ଆଚ୍ଛା,
ଆପଣଙ୍କର ସାରା ଭାରତବର୍ଷରେ ମାତ୍ର 6ରୁ 7% ଚାଷୀ ତମାମ କୃଷି ଉତ୍ପାଦନର 5ରୁ 6% ମୂଲ୍ୟକୁ ଆପଣଙ୍କର MSP ମାଧ୍ୟମରେ ବିକ୍ରି କରିଥାନ୍ତି। ଏବଂ ତାଙ୍କରି କଥାକୁ ନେଇକରି ଯଦି ଭାରତବର୍ଷର କୃଷି ବ୍ୟବସ୍ଥାକୁ ଆମେ ଆକଳନ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଭୁଲ କରିବା ପାଇଁ ବସିବା। 1990 ମସିହାରେ ଅର୍ଥନୈତିକ ସଂସ୍କାର ଯେତେବେଳେ ଆରମ୍ଭ ହେଲା, କିଏ କଲା ତା ଉପରକୁ ମୁଁ ଯିବା ପାଇଁ ଚାହେଁ ନାହିଁ।
ଶ୍ରୀଯୁକ୍ତ ପଣ୍ଡା, ମୁଁ ଟିକେ ରୋକିବି ଆପଣଙ୍କୁ। ଆପଣ ଷ୍ଟୁଡିଓରେ ବସିକରି ମୋତେ ବା ଭବାନୀ ଭଳିଆ ଗୋଟେ ସାମ୍ବାଦିକକୁ ଆପଣ କନଭିନ୍ସ କରିବାକୁ ଚାହୁଁଛନ୍ତି। ଆପଣ ଅଳି ପଟ୍ଟନାୟକଙ୍କୁ ହୁଅନ୍ତୁ ବା କଂଗ୍ରେସର ନେତା ହୁଅନ୍ତୁ, ଶେଷଦେବ ନନ୍ଦ ହୁଅନ୍ତୁ ବା ଚାଷୀ ସଂଗଠନର ତମାମ ନେତୃବୃନ୍ଦ ହୁଅନ୍ତୁ, ଏମାନଙ୍କୁ କାହିଁକି କନଭିନ୍ସ କରିପାରୁନାହାନ୍ତି? ବର୍ଷେ ହେଇଗଲା ସାର୍।
ଆଜ୍ଞା ଶୁଣନ୍ତୁ, ଆଜ୍ଞା ଶୁଣନ୍ତୁ, ମୁଁ ତ ପ୍ରଥମରୁ କହିଛି ନା, ଆପଣ ଯେତେ ଜଣଙ୍କ ନାଁ ଏଠି କହିଲେ, ମୋଦିଙ୍କୁ ପ୍ରତି ହାଟ୍ରେଡ୍ ଏବଂ ତାଙ୍କର ପ୍ରତ୍ୟେକ ନୀତିରୁ ଯେଉଁ ତ୍ରୁଟି ବାହାର କରିବାର ଯେଉଁ ମନୋବୃତ୍ତି, ଏ ସଂକ୍ରାନ୍ତରେ ଯେତେବେଳେ ଜଣେ ସଂକ୍ରମିତ ହେଇଯାଇଥାଏ, ତାଙ୍କୁ ଆପଣ କ'ଣ ବୁଝେଇବେ?
ହଁ, ଓକେ ଓକେ। ମାନେ ଆପଣ ଭାବୁଛନ୍ତି ଯେ ଚାଷୀଙ୍କ ସ୍ୱାର୍ଥ ଅପେକ୍ଷା ମୋଦିଙ୍କ ପ୍ରତି ବିରୋଧ ବେଶୀ?
ତେଣୁ ଏଇ ଯେଉଁ ଚାଷୀଙ୍କର, ଏଇ ଯେଉଁ ଚାଷୀଙ୍କର, ଚାଷୀଙ୍କ, ହଁ, ୟେସ୍।
ଓକେ, ଶ୍ରୀଯୁକ୍ତ ଅଳି ପଟ୍ଟନାୟକ ଉତ୍ତର ରଖନ୍ତୁ ଯେ ଆପଣଙ୍କର ଚାଷୀଙ୍କ ପାଇଁ ଯେତିକି ସ୍ୱାର୍ଥ ପାଇଁ ଚାଷୀଙ୍କର ଯେତିକି ଲଢ଼େଇ ନୁହେଁ।
ମୁଁ ପ୍ରଥମେ କହିବା ପାଇଁ ଚାହୁଁଛି
ହଁ, ଆପଣ ତ ମୋତେ ପ୍ରଶ୍ନ ସାରିବାକୁ ଦେଲେନି ସାର୍।
ଆଜ୍ଞା, ଶୁଣନ୍ତୁ। ପ୍ରଥମ କଥା ହେଉଛି, ହଁ, ସାରନ୍ତୁ ସାରନ୍ତୁ।
ମୁଁ କହିଲି ଯେ ଚାଷୀଙ୍କର ଯୋଉ ସ୍ୱାର୍ଥ ପାଇଁ ଆପଣଙ୍କର ଏ ନୈତିକ ସମର୍ଥନ ନୁହେଁ, ଆପଣଙ୍କର ମୋଦିଙ୍କ ବିରୋଧ କରିବା ପାଇଁ ଏଇ ସମର୍ଥନ ମିଳିଛି ବା ସମର୍ଥନ ଦଉଛନ୍ତି ଆପଣ ଚାଷୀ ସଂଗଠନକୁ, ଯୋଉ କଥା ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା କହୁଛନ୍ତି।
ମୁଁ ଆଜ୍ଞା ଏହାର ଉତ୍ତର ଅତି ସହଜ ଭାବରେ ରଖିବି।
ହୁଁ
ସତ୍ୟବ୍ରତ ପଣ୍ଡା ଯାହା କହିଲେ, ସେ ନିଜେ ସ୍ୱୀକାର କଲେ ଯେ ଦୋଷ ଥିଲେ ଦୋଷ ଖୋଜିଲେ ବାହାରିବ।
ହୁଁ ହୁଁ
ତେଣୁ ଦୋଷ କିଏ କରୁଛି?
ହୁଁ
ତେଣୁ ଦୋଷ ଖୋଜିବାଟା ହେଉଛି, ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହେଁ, ଦୋଷ ଖୋଜିବାଟା ହେଉଛି ଏକ ଗଣତାନ୍ତ୍ରିକ ଧାରା, ଗଣତାନ୍ତ୍ରିକ ପ୍ରକ୍ରିୟା, ଯେଉଁଟା ମୋଦି ଏବଂ ତାଙ୍କ ସରକାର କହିବା ପାଇଁ ଚାହାନ୍ତି ଯେ ମୋ ପ୍ରତି କୌଣସି ଅଙ୍ଗୁଳି ନିର୍ଦ୍ଦେଶ କର ନାହିଁ, ମୁଁ ଅସତ୍ୟକୁ ସତ୍ୟ ବୋଲି ପ୍ରଚାର କଲେ ସୁଦ୍ଧା ତାକୁ ତୁମମାନଙ୍କୁ ଗ୍ରହଣ କରିବାକୁ ହେବ।
ହୁଁ ହୁଁ।
ଏବଂ ଏ ଯେଉଁ ନିରଙ୍କୁଶ କଥା ଏବଂ ଏକଛତ୍ରବାଦୀ, ଏଇ ହେଉଛି ଏକ ଫାସିବାଦୀ ମନୋଭାବ। ତେଣୁ ଆପଣ ସହ୍ୟ କରିବେ ନାହିଁ ସମାଲୋଚନାକୁ, ଆପଣ ସହ୍ୟ କରିବେ ନାହିଁ ଗଣତାନ୍ତ୍ରିକ ମୂଲ୍ୟବୋଧକୁ, ଗଣତାନ୍ତ୍ରିକ ପରମ୍ପରାକୁ, ମାନବିକ ଅଧିକାରକୁ। ଏବଂ ଯାହା ମୋଦି କହିବେ କ'ଣ ତାର ଶତ ପ୍ରତିଶତ ସତ?
ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଟିକେ ରୋକିବାକୁ ଚାହୁଁଛି ଆପଣଙ୍କୁ, କ୍ଷମା ଚାହୁଁଛି ଆପଣଙ୍କୁ ଠାରୁ, ଯେ ଲୋକତନ୍ତ୍ରରେ ଆଲୋଚନା ମାଧ୍ୟମରେ ସବୁକିଛି ସମ୍ଭବ ହେଇପାରିବ।
ନମ୍ବର ଏକ। ନମ୍ବର ଦୁଇ ହେଉଛି, ଆଜ୍ଞା
ସେଇଥିପାଇଁ ଯେତେବେଳେ ଆମେ ଜନମତ ଲୋଡ଼ିଥିଲୁ ଆଜି ଦାବି ହାସଲ କରିବାର ମାଧ୍ୟମ କ'ଣ ହେବା ଦରକାର, ବନ୍ଦ ନା ଆଲୋଚନା, 100% ଲୋକ କହୁଛନ୍ତି ଆଲୋଚନା।
ମୁଁ ଆସୁଛି ସେ, ଆଜ୍ଞା
ଏବଂ ଆପଣଙ୍କ ପାଇଁ ସରକାର ତ ଲିବରାଲ ବି ହେଉଛନ୍ତି, 11 ଥର ଆଲୋଚନା ହେଇସାରିଲାଣି, ଆଉ ଥରେ ପୁଣି ଥରେ ନରେନ୍ଦ୍ର ସିଂ ତୋମାର କହୁଛନ୍ତି ଯେ ଆମେ ଆଲୋଚନା ପାଇଁ ରାଜି ଅଛୁ।
ଠିକ କଥା। ଡାକୁନାହାନ୍ତି କାହିଁକି? ଆମେ ତ ସେଇ କଥା କହୁଛୁ।
ହୁଁ
ଆମେ କହୁଛୁ ଆଲୋଚନା ମାଧ୍ୟମରେ ଏହାର ସମାଧାନ ହେବା ଦରକାର।
ହୁଁ
ଏବଂ ବର୍ତ୍ତମାନ ସେମାନେ ଆଲୋଚନାକୁ ଡାକୁନାହାନ୍ତି, ବରଂ ଚାଷୀମାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଛନ୍ତି।
ହୁଁ
ଦୁଇ ନମ୍ବର କଥା ମୁଁ ଯେଉଁଟା କହିବା ପାଇଁ ଚାହିଁବି, ସେଇଟା ହେଉଛି ସଂସ୍କାର ନାଁରେ ଆପଣ କ'ଣ କରିବା ପାଇଁ ଯାଉଛନ୍ତି?
ହୁଁ
ସଂସ୍କାରର ଅର୍ଥ ହେଉଛି ଯାହା ଅଛି ତାକୁ ଆପଣମାନେ ତାକୁ ଆଉ ଟିକେ ଚିକଣ କରିବେ, ଆଉ ଟିକେ ଧୋଇ ମାଜିକିରି ଠିକ୍ କରିବେ।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ସଂସ୍କାର ନାଁରେ ଆପଣ ପୁରାପୁରି ମୂଳଦୁଆକୁ ଉଠାଇ ଦେବା ପାଇଁ ଯାଉଛନ୍ତି।
ହୁଁ ହୁଁ
ଆପଣମାନେ ବିଲ୍, ଏ ଯେଉଁ ଆଇନ ପ୍ରଣୟନ କରିଛନ୍ତି, ଆଇନ ଥରେ ଯଦି ପ୍ରଣୟନ ହେଇଗଲା ଏବଂ ଥିବା ଆଇନକୁ ଯଦି ଆପଣମାନେ ବାତିଲ କରିଦେଲେ, ତାହେଲେ ଏଇଟା ସଂସ୍କାର କେଉଁଠି ହେଲା?
ହୁଁ ହୁଁ
ଆପଣ ଏଇ ଯେଉଁ ଚାଷୀ ଆନ୍ଦୋଳନର ଅନ୍ୟତମ ମୁଖ୍ୟ ଦାବି ଯେଉଁଟା ହେଉଛି ଅତ୍ୟାବଶ୍ୟକ ସାମଗ୍ରୀ ଆଇନ 1955କୁ ବାତିଲ କରିଦିଆଗଲା।
ହୁଁ
ଏଇଟା କି ପ୍ରକାର ସଂସ୍କାର ଆଜ୍ଞା? ଯାହା ଅଧିକାର ଥିଲା ଅଫିସର ମାନଙ୍କର, ସରକାରଙ୍କର ମହଜୁଦକାରୀକି ଜବତ କରିବା ପାଇଁ ଏବଂ କଳାବଜାରୀକି ଜବତ କରିବା ପାଇଁ, ତାକୁ ପୁରାପୁରି ମାଫ କରିଦିଆଗଲା।
କୋଉ ମତେ ଟିକେ ଅତି ସଂକ୍ଷେପରେ ବୁଝେଇ ଦିଅନ୍ତୁ, କୋଉ ବିନ୍ଦୁରେ ଆପଣଙ୍କର ଅସହମତି ରହିଛି ଯାହା ଚାଷୀ ସଂଗଠନ ରହିଛି, କୋଉ ବିନ୍ଦୁରେ ଦ୍ୱନ୍ଦ୍ୱ ବା ଅସହମତି ରହିଛି କୁହନ୍ତୁ।
ତେଣୁ ନାଇଁ, ଅସହମତି ହେଉଛି, ଆପଣ ଆଲୋଚନା କରନ୍ତୁ, ଆମ ସହିତ ଆଲୋଚନାର କିଛି ଆବଶ୍ୟକତା ନାହିଁ।
ହୁଁ
ମୁଁ ଯେଉଁ ପଏଣ୍ଟଟା ମୁଁ ଆପଣଙ୍କୁ କ୍ଲାରିଫାଇ କରିବା ପାଇଁ ଚାହୁଁଥିଲି ଯେ ରାଜନୈତିକ ଦଳମାନେ ସେମାନେ ଅଛୁଆ ନୁହନ୍ତି ଆଜ୍ଞା।
ହୁଁ
ଯେଉଁମାନେ ବିଚାର କରୁଛନ୍ତି ରାଜନୈତିକ ଦଳମାନଙ୍କର ଏକମାତ୍ର କାର୍ଯ୍ୟ ହେଉଛି ଭୋଟ ଲଢ଼ିବା ଏବଂ ଜାତି ପତି ଧର୍ମ ନାଁରେ ଲୋକଙ୍କୁ ଭୁଲେଇକିରି ଭୋଟ ନେବା ଏବଂ କର୍ପୋରେଟ୍ ହାଉସ୍ ମାନଙ୍କର ପଇସା ଖର୍ଚ୍ଚ କରିକି ଭୋଟ ନେବା, ସେମାନେ ଭାବୁଛନ୍ତି ରାଜନୈତିକ ଗୋଷ୍ଠୀ ଗୋଟେ ସ୍ୱତନ୍ତ୍ର ଗୋଷ୍ଠୀ।
ହୁଁ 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 ମୁଁ ତ ଶ୍ରୀଯୁକ୍ତ ପଟ୍ଟନାୟକ କହିବାକୁ ଚାହୁଁଥିଲି ଏହା ଯେ କୋଉ ବିନ୍ଦୁ ବା କୋଉଠି ଆପଣଙ୍କର ଅସହମତି ରହିଛି ଜଣାନ୍ତୁ ନା, ଯାହା ଫଳରେ କି ଆପଣ ଚାଷୀ ସଂଗଠନ ମାନଙ୍କ ସମର୍ଥନରେ ନୈତିକ ସମର୍ଥନ ଦେଲେ ବନ୍ଦ ଡାକରାକୁ।
ଯେତେବେଳେ ଚାଷୀମାନେ ଆଜି 10 ମାସ ଉର୍ଦ୍ଧ୍ୱ ସମୟ ଧରିକି ସେ ଆନ୍ଦୋଳନରେ ବସିଛନ୍ତି, ମୋର ଅସହମତି ନାହିଁ। ଚାଷୀମାନଙ୍କ ସହିତ ସରକାର ଡାକୁନାହାନ୍ତି କାହିଁକି?
ସରକାର ପରା ଡାକିଛନ୍ତି।
ସରକାର ଚାଷୀମାନଙ୍କୁ ଡାକିକିରି ଆଲୋଚନା କାହିଁକି କରୁନାହାନ୍ତି?
ମତେ କୁହନ୍ତୁ ନା ଯେ କୋଉ ବିନ୍ଦୁରେ ଆପଣଙ୍କର ଅସହମତି ରହିଛି। ଚାଷୀ ସଂଗଠନ ଯେତେବେଳେ ଆପଣଙ୍କୁ କହିଲା ଯେ ଆମର ବନ୍ଦ ଡାକରାକୁ ସମର୍ଥନ ଦିଅନ୍ତୁ, ଆପଣ ନୈତିକ ସମର୍ଥନ ଦେଲେ, କୋଉ ବିନ୍ଦୁରେ ଅସହମତି ରହିଲା ମତେ କୁହନ୍ତୁ ନା।
କେବେ ଡାକିଲେ? ଆଲୋଚନା କରିକି ଡାକିବା ପରିବର୍ତ୍ତେ ନାଇଁ, ଆମେ ନୈତିକ ସମର୍ଥନ ଦେଇଛୁ ଏବଂ ପ୍ରତ୍ୟେକ ଏଭଳି ଏକ ଗଣତାନ୍ତ୍ରିକ ଆନ୍ଦୋଳନକୁ ଆମେ ସମର୍ଥନ ଦେବୁ ଏବଂ ଯେଉଁମାନେ ନଦେବେ ସେମାନେ ବରଂ କହିବାକୁ ହେବ ସେମାନେ ଅଗଣତାନ୍ତ୍ରିକ ଶକ୍ତି ଏବଂ ସେମାନେ ଲୋକମତକୁ ବିଭ୍ରାନ୍ତ କରିବା ପାଇଁ ଚାହାନ୍ତି, ଲୋକମତକୁ ସମ୍ମାନ ଦେବା ପାଇଁ ଚାହାନ୍ତି ନାହିଁ।
ମତେ ଆପଣ ଟିକେ କ୍ଲାରିଟି ନେଇ ଆସନ୍ତୁ, ତାପରେ ପ୍ରଭୁ କଲ୍ୟାଣ ମହାପାତ୍ରଙ୍କ ପାଖକୁ ମୁଁ ଯିବି। ଆପଣଙ୍କର ଏଇ ଯୋଉ ସମର୍ଥନ କେବଳ ରାଜନୈତିକ ନା ନୈତିକ?
ମୋର ପଏଣ୍ଟ ହେଉଛି ସେମାନେ ଚାଷୀମାନଙ୍କୁ ଡାକୁନାହାନ୍ତି କାହିଁକି ଆଲୋଚନା କରିବା ପାଇଁ?
ନା, ମତେ ଟିକେ ଖାଲି କ୍ଲାରିଟି ନେଇ ଆସନ୍ତୁ ଯେ ଆପଣଙ୍କର ଏ ସମର୍ଥନ କେବଳ ରାଜନୈତିକ ନା ନୈତିକ?
ନାଇଁ, ଉଭୟ ରାଜନୈତିକ ତ ରହିଛି ଆଜ୍ଞା, ଯେହେତୁ ଏଇଟା ମୋଦିଙ୍କ ସରକାର। ଶୁଣନ୍ତୁ, ନୈତିକ ଅଛି ଏବଂ ରାଜନୈତିକ ଅଛି।
ଆଚ୍ଛା
ରାଜନୀତିଟା ଲୋକଙ୍କର ସ୍ୱାର୍ଥକୁ ଛାଡ଼ିକି ରାଜନୀତି ହୁଏ ନା।
ଆଚ୍ଛା, ଅର୍ଥାତ୍ ଏଇ ବନ୍ଦ ଡାକରାରେ ଶ୍ରୀଯୁକ୍ତ ଶେଷଦେବ ନନ୍ଦ ରାଜନୀତି ପଶିଗଲା।
ଏବଂ ଯାହା କୁହାହେଉଛି, ମୁଁ ଟିକେ ନନ୍ଦବାବୁଙ୍କ ଠାରୁ ବି ଟିକେ ଡିଫର କରିବି।
ମୁଁ ସେଇଥିପାଇଁ କହିଲି ଆପଣଙ୍କୁ ଯେ ଏଠି ପ୍ରକୃତରେ ଚାଷ କମ୍ ବା ଚାଷୀ କମ୍, ରାଜନୈତିକ ଚାଷ ବେଶୀ। ଶ୍ରୀଯୁକ୍ତ ନନ୍ଦ
ଆଜ୍ଞା ଶୁଣନ୍ତୁ, ଆଜ୍ଞା ଶୁଣିପାରିଲି ଆଜ୍ଞା।
ଶୁଣିଲେ ନା ନାହିଁ?
ଆଜ୍ଞା ଡାକ୍ତରଖାନା
ତାଙ୍କର ସମର୍ଥନ ରାଜନୈତିକ ଏବଂ ନୈତିକ। ଆପଣ ଭାବିଥିବେ କେବଳ ନୈତିକ ବୋଲି,
ଆଜ୍ଞା
ଆପଣ ଭାବିଥିବେ କେବଳ ନୈତିକ ସମର୍ଥନ ଦଉଛନ୍ତି ରାଜନୈତିକ ଦଳମାନେ ବା ବିରୋଧୀମାନେ।
ଆପଣଙ୍କୁ ଗୋଟିଏ ଧାଡ଼ି କହୁଛି, ପ୍ରଖ୍ୟାତ ସାହିତ୍ୟିକ ଚିତ୍ତରଞ୍ଜନ ଦାସ ଓଡ଼ିଶାରେ ଲେଖିଥିଲେ, ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ଚାଷୀ ଆନ୍ଦୋଳନକୁ ଭଡ଼ାରେ ଲଗା ହେଇଥିଲା।
ହଁ, ହୁଁ
ଆମେ ଚାହୁଁଛୁ ରାଜନୀତି ଲୋକ ଆମକୁ ୟୁଜ୍ କରୁଥିଲେ, ଆମେ କେମିତି ତାଙ୍କୁ ୟୁଜ୍ କରିବୁନି? ଆମେ ମଧ୍ୟ ତାଙ୍କ ଆଶାବାଦୀ, ତାଙ୍କୁ ଧରିକି ଆମ ଦାବି ହାସଲ କରିବା ଦରକାର।
ହୁଁ ହୁଁ
ଆପଣ ଆମକୁ ଦେଖିଥିବେ, ଆମେ କେବେ କୋଉ ଭୋଟ ସେଣ୍ଟ୍ରିକ ପଲିଟିକ୍ସ ନାହୁଁ।
ହୁଁ
ଆମର କାମ ହଉଛି ଯୋଉ ସରକାରଟା ଚାଷୀର ଭାତ ଆଣିରେ ଧୂଳି ପକଉଛି, ତା ଜମିରୁ ତାକୁ ବିସ୍ଥାପିତ କରୁଛି, ତାର ମଣ୍ଡିରୁ ତାକୁ ଉଚ୍ଛେଦ କରୁଛି, ଆମେ ତା ସାଙ୍ଗରେ ବେସାସିଲ ଲଢେଇ କରିବୁ।
ହୁଁ
ସେ ଲଢେଇରେ ଆମ ସାଙ୍ଗେ ଯିଏ ସାଥ ଦେଇପାରିବ, ଆମେ କାହାକୁ ସାଥିରେ ନେଇପାରିବୁ, ସେ ରଣନୀତିରେ ସଂଯୁକ୍ତ।
କିନ୍ତୁ ରାଜନୈତିକ ଦଳ ଯଦି ତାଙ୍କର ଆପଣଙ୍କ ଜରିଆରେ ଯଦି ସେମାନେ ରାଜନୈତିକ ସ୍ୱାର୍ଥ ହାସଲ କରୁଛନ୍ତି, ଆପଣଙ୍କର ସମସ୍ୟା ନାହିଁ।
ଆପଣଙ୍କୁ ଗୋଟିଏ ଉତ୍ତର ଦଉଛି ପଣ୍ଡା ଯୋଉ କହିଥିଲେ ଜାଠ ମାନେ ଉତ୍ତର।
ନା ନା, ମତେ କୁହନ୍ତୁ ନା, ଆପଣ ମତେ ଆପଣ କ'ଣ କହିଲେ ଯେ ଭାରତୀୟ ଜନତା ପାର୍ଟିକୁ କିଛି ଫଣ୍ଡିଂ ହେଉଛି ବାହାରୁ ବୋଲି ଆପଣ ଦୋଷ ଲଦିଲେ ତାଙ୍କ ଉପରେ।
ହଁ
ମତେ ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ ଯେ ଆପଣଙ୍କର ଏଇ ଯୋଉ ଆନ୍ଦୋଳନ, ଏଇ ଯୋଉ ବନ୍ଦର ଡାକରା, ଭାରତ ବନ୍ଦର ଡାକରା ଯୋଉ ଆପଣ ଦେଇଥିଲେ, ଯୋଉ ସମର୍ଥନ, ନୈତିକ ସମର୍ଥନ ଆପଣଙ୍କୁ ବିଭିନ୍ନ ରାଜନୈତିକ ଦଳ ଦେଇଥିଲେ, ଏବେ ସେମାନେ କ୍ଲାରିଟି ବି ଆଣୁଛନ୍ତି ଯେ ନାଇଁ ନାଇଁ, ନୈତିକ ସମର୍ଥନ ସହିତ ରାଜନୈତିକ ସମର୍ଥନ ମଧ୍ୟ, ଅର୍ଥାତ୍ ସେମାନେ ଆପଣଙ୍କ ଜରିଆରେ ରାଜନୈତିକ ସ୍ୱାର୍ଥ ମଧ୍ୟ ହାସଲ କରିଦେଉଛନ୍ତି।
ଆଜ୍ଞା, ସଂଯୁକ୍ତ
ଆପଣ କୋଉଠି ନା କୋଉଠି ମୋହରା ହେଇଯାଉନାହାନ୍ତି ତ? ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ଭାରତ ବନ୍ଦ ଡାକରାରେ କେବଳ ଚାଷୀ ସଂଗଠନର ଆହ୍ୱାନରେ ଟ୍ରେଡ୍ ୟୁନିୟନ ଠାରୁ ଆରମ୍ଭ କରି ରାଜନୈତିକ ଦଳ, ଯେମିତି ବାମପନ୍ଥୀ ଦଳ ହୁଅନ୍ତୁ ବା କଂଗ୍ରେସ ହୁଅନ୍ତୁ ବା ବିଭିନ୍ନ ରାଜନୈତିକ ଦଳଙ୍କର ସମର୍ଥନ ମିଳିଲା ଏବଂ କୋଉଠି ନା କୋଉଠି ଶେଷଦେବ ନନ୍ଦଙ୍କ ଭଳିଆ ଚାଷୀ ନେତା ମଧ୍ୟ ସ୍ୱୀକାର କଲେ ଯେ ଯଦିଓ ନୈତିକ ସମର୍ଥନ କହୁଛନ୍ତି, କିନ୍ତୁ ତା ଦେହରେ ଯଦି ରାଜନୈତିକ ସମର୍ଥନ ବି ମିଳୁଛି ଏବଂ ରାଜନୈତିକ ଫାଇଦା ବି ମିଳୁଛି, ଆମର କିଛି ଅସୁବିଧା ନାହିଁ।
ଖୁବ୍ ଭଲ ପ୍ରଶ୍ନ ଭବାନୀ। ମୁଁ କହିବା ପାଇଁ ଚାହେଁ, ଆମେ ସମସ୍ତେ ଉଣା ଅଧିକେ ଜାଣିଛନ୍ତି ଯେ ଶ୍ରମଶକ୍ତିର ବିପୁଳ ଭାଗ କୃଷି କ୍ଷେତ୍ରରେ ନିୟୋଜିତ, ଅର୍ଥାତ୍ କୃଷି କ୍ଷେତ୍ରରେ ହିଁ ସବୁଠାରୁ ଅଧିକ ପରିମାଣର ଶ୍ରମିକ ନିୟୋଜିତ ହେଇଛନ୍ତି। କିନ୍ତୁ ସେମାନେ ଅସଂଗଠିତ ବର୍ଗର, ସେମାନଙ୍କର ସଂଗଠନ, ସେମାନେ ସଂଗଠିତ ବର୍ଗର ନୁହନ୍ତି। ଏଣୁ ପ୍ରତ୍ୟେକ ରାଜନୈତିକ ଦଳ ବା ପ୍ରତ୍ୟେକ ସଂଗଠନ ଚାହାନ୍ତି ସେମାନଙ୍କୁ କିଭଳି ଭାବରେ ମୋହରା କରିକି ସେମାନଙ୍କର ସ୍ୱାର୍ଥ ସିଦ୍ଧି କରିବା ପାଇଁ।
ଆଜ୍ଞା,
ଏଣୁ ରାଜନୈତିକ ଦଳ ଯେହେତୁ ସେମାନେ ରାଜନୀତି କରୁଛନ୍ତି, ଏଣୁ ସେମାନେ ଚାହୁଁଛନ୍ତି କିଭଳି ଭାବରେ ଏଥିରୁ ଭରପୁର ରାଜନୈତିକ ଫାଇଦା ହାସଲ କରିବା ପାଇଁ।
ହୁଁ,
କିନ୍ତୁ ଦୁର୍ଭାଗ୍ୟର କଥା ଯେ ସବୁ ରାଜନୈତିକ ଦଳ, ମୁଁ କହିବା ପାଇଁ ଚାହେଁ ସେ ସପକ୍ଷ ବା ବିପକ୍ଷ ବା କ୍ଷମତାସୀନ ବା ବିରୋଧୀ, ସମସ୍ତେ ଚାହାନ୍ତି ଯେ କିଭଳି ଭାବରେ ଇଏ ଯେହେତୁ ଗୋଟେ ବିପୁଳ ଭାଗ, ସିଂହ ଭାଗ ରହିଛି ଶ୍ରମଶକ୍ତିର କୃଷି କ୍ଷେତ୍ରରେ, ସେମାନଙ୍କୁ କିଭଳି ଭାବରେ ନିଜ ଅକ୍ତିଆରରେ ରଖିବା ପାଇଁ ବା ନିଜ ନିୟନ୍ତ୍ରଣରେ ରଖିବା ପାଇଁ।
ଏଇ ଯୋଉ ଦ୍ୱନ୍ଦ୍ୱ, ଏଇ ଅସହମତି ଏତେ ଦିନ ପର୍ଯ୍ୟନ୍ତ କାହିଁକି ଜାରି ରହୁଛି ଶ୍ରୀଯୁକ୍ତ ମହାପାତ୍ର?
କିନ୍ତୁ ଭାଗ୍ୟର ପରିବର୍ତ୍ତନ ଘଟୁନାହିଁ। ଅଚଳାବସ୍ଥା ଜାରି ରହିବାର କାରଣ ହେଉଛି ଯେ ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି।
ଆଚ୍ଛା,
କୃଷକ ସଂଗଠନ ଯେଉଁମାନେ ଆଜି ଆନ୍ଦୋଳନରେ ପହଞ୍ଚିଛନ୍ତି, ଗୋଟେ ବର୍ଷ ହେଇଗଲା, ସେମାନେ ନିଜ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି।
ଆଜ୍ଞା
ଅନ୍ୟ ପକ୍ଷରେ ପ୍ରଶାସନ ବା ସରକାର ମଧ୍ୟ ସେମାନଙ୍କ ଜିଦ୍ରେ ଅଟଳ ରହିଛନ୍ତି, ଯେଉଁଥିପାଇଁ କି ଅଚଳାବସ୍ଥା ଉପୁଜିଛି।
ଆଜ୍ଞା ହୁଁ
ସର୍ବୋଚ୍ଚ ନ୍ୟାୟାଳୟକୁ ହସ୍ତକ୍ଷେପ କରିବାକୁ ପଡ଼ିଲା, ଯାହାଫଳରେ କି ସେ ଗୋଟେ କମିଟି ଗଠନ କରିଛନ୍ତି।
ହୁଁ
ସେଥିରେ ବିଶେଷ ଅଗ୍ରଗତି ହେଇପାରିନି।
ଆଜ୍ଞା
ଯଦି ହେଇଥାନ୍ତା ତାହେଲେ ତ। କିନ୍ତୁ ସବୁଠୁ ଆପଣ ଯାହା ପ୍ରଶ୍ନ ପଚାରୁଥିଲେ ୟା ପୂର୍ବରୁ, ରାଜନୀତିକରଣ ତ ନିଶ୍ଚିତ ଭାବରେ ଉଦ୍ଦେଶ୍ୟ।
ଆଜ୍ଞା
ଆପଣ ଜାଣିଛନ୍ତି, ଗତ ନିର୍ବାଚନ ହେଲା, ଯୋଉ ପଶ୍ଚିମବଙ୍ଗ ନିର୍ବାଚନ ହେଲା, ସେଥିରେ ଯୋଉ ସଫଳତା ମିଳିଲା ବିରୋଧୀ ଦଳକୁ, ସେଥିରେ କୃଷକ ସଂଗଠନ ଉତ୍ସାହିତ ହେଇଯାଇଛି।
ଆଜ୍ଞା ହୁଁ।
ସେ ଭାବୁଛି ଯେ ହଁ, ଆମ ସମର୍ଥନ ଯୋଗୁଁ ସେଠି ପଶ୍ଚିମବଙ୍ଗରେ।
ନାଇଁ, ଆପଣଙ୍କୁ ଲାଗୁଛି କି ଯେ ଏଇ ଯୋଉ କୃଷକ ସଂଗଠନର ବନ୍ଦ ଡାକରାର ଯୋଉ ଆହ୍ୱାନ, ୟାକୁ ରାଜନୈତିକ ଦଳମାନେ ଗୋଟେ ପ୍ରକାର ସମର୍ଥନ ଦେଇକରି ସରକାରଙ୍କ ବିରୋଧରେ ଗୋଟେ ଜନମତ ସୃଷ୍ଟି କରିବା ପାଇଁ କୋଉଠି ନା କୋଉଠି ଗୋଟେ ପ୍ଲାଟଫର୍ମ ତିଆରି କରୁଛନ୍ତି ବା ପ୍ରୟାସ ଆରମ୍ଭ କରିଛନ୍ତି?
ନିଶ୍ଚିତ ଭାବରେ ରାଜନୈତିକ ଦଳ, ମୁଁ ସେଇଥିପାଇଁ କହିଲି, ରାଜନୈତିକ ଦଳ କ'ଣ ରାଜନୀତି କରିବେନି? ସେ ଚାହିଁବେ କିଭଳି ଭାବରେ ସେ ଭରପୁର ରାଜନୈତିକ ଫାଇଦା ହାସଲ କରିବା ପାଇଁ। ଆପଣ ଜାଣୁଛନ୍ତି, ଆସନ୍ନ ପ୍ରାୟ ନିର୍ବାଚନ କୋଉଠି? ପଶ୍ଚିମ ଉତ୍ତରପ୍ରଦେଶ, ପଞ୍ଜାବ, ଏସବୁ ରାଜ୍ୟରେ ରହିଛି, ଆଉ ଅଳ୍ପ ଦିନ ରହିଛି।
ଉତ୍ତରପ୍ରଦେଶ। ଆଜ୍ଞା ଆଜ୍ଞା
ଏଣୁ କିଭଳି ଭାବରେ ସେଇ ଯୋଉ ନିର୍ବାଚନ ହବ, ତାକୁ କିଭଳି ଭାବରେ ପ୍ରଭାବିତ କରାଯାଇ ପାରିବ, ସେ ଉଦ୍ୟମ ଜାରି ରହିଛି ବିରୋଧୀ ଦଳ ପକ୍ଷରୁ।
ଆଜ୍ଞା ଓକେ।
ଅନ୍ୟ ପକ୍ଷରେ ଶାସକ ଦଳ ମଧ୍ୟ ଚାହୁଁଛି ଯେ କିଭଳି ଭାବରେ ତାକୁ ଫଳପ୍ରଦ ଭାବରେ ପ୍ରତିହତ କରାଯିବ।
ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ଯୋଉ କଥା ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର କହିଲେ ଯେ ଇଏ ତ ଆପଣଙ୍କ ପାଇଁ ଆହୁରି ବିପଦ ଡାକି ଆଣିବ, ଯଦି ଆପଣ ଚାଷୀ ନେତାମାନଙ୍କ ସହିତ ବିଭିନ୍ନ ରାଜନୈତିକ ଦଳଙ୍କ ସହିତ ଯୋଉ ଡେଡଲକ୍ ଜାରି ରହିଛି ତାକୁ ସମାଧାନ ନ କରିବେ। ଆଗକୁ ୟୁପି ଏବଂ ପଞ୍ଜାବରେ ମଧ୍ୟ ନିର୍ବାଚନ, ତାପରେ ପରେ ଆହୁରି ଅନେକ ରାଜ୍ୟରେ ନିର୍ବାଚନ।
ଆପଣ ଶୁଣୁଥିଲେ ଶଶିଦେବ ବାବୁ କେମିତି କହୁଥିଲେ, ଭଡ଼ାରେ ଚାଷୀ ସଂଗଠନ।
ନାଇଁ, ଇଏ ତ ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବେ ନିର୍ବାଚନକୁ ଆଖି ଆଗରେ ରଖିକରି, ଚାଷୀମାନଙ୍କୁ ସାମ୍ନାରେ ରଖିକରି ଏ ଆନ୍ଦୋଳନ ହେଉଛି। କିନ୍ତୁ ଆଲୋଚନା ପାଇଁ ସବୁବେଳେ ଦ୍ୱାର ଉନ୍ମୁକ୍ତ କରିଛନ୍ତି ମୋଦି ସରକାର ଏବଂ 11 ଥର ଆଲୋଚନା ହେଇଯାଇଛି। ଏ ବିଲ୍ ଯେ ଗୋଟିଏ ଦିନରେ ଆସିଛି ତାହା ନୁହଁ, ଦୀର୍ଘ ଦିନ ଧରିକରି କୃଷି ବିଶେଷଜ୍ଞ ପାର୍ଲାମେଣ୍ଟରେ ଆଲୋଚନା ହେଇଛି, ବିଭିନ୍ନ ରାଜ୍ୟ ସହିତ ଆଲୋଚନା ହେଇଛି, ତାପରେ ଏ ବିଲ୍ର ରୂପରେଖ ହେଇଛି।
ଅର୍ଥନୀତିଜ୍ଞ, ହଁ,
କିନ୍ତୁ ମୌଳିକ କଥାଟାକୁ ଆମେ ଆସିବା ଯେ ଏ ବିଲ୍ରେ ଅଛି କ'ଣ ଆଉ ଏ ବିଲ୍କୁ ସେମାନେ ଯେଉଁମାନେ ବିରୋଧ କରୁଛନ୍ତି କାହିଁକି ବିରୋଧ କରୁଛନ୍ତି।
ବିରୋଧ କରୁଛ।
ତିନୋଟି ଜିନିଷ। ଗୋଟିଏ ହେଉଛି ଯେ ଯଦି ଗୋଟେ କୃଷକ ନିଜ ଉତ୍ପାଦନକୁ ଦେଶର ବିଭିନ୍ନ ସ୍ଥାନରେ ବିକ୍ରି କରିବାର ତାର ଯେଉଁ ଅଧିକାର, ସେ ଅଧିକାର ତାକୁ ଫେରାଇ ଦେବା, ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଭାରତବର୍ଷରେ କୃଷି ଉତ୍ପାଦର ଯେଉଁ ଷ୍ଟୋରେଜ ସିଷ୍ଟମ ଅଛି, ଯେଉଁ ତାକୁ ଭଣ୍ଡାର କରିକି ରଖିବାର ଯେଉଁ ବ୍ୟବସ୍ଥା ଅଛି, ତାହା ଅତ୍ୟନ୍ତ ରୁଗ୍ଣ ଅଛି। ଆପଣ ଦେଖିଥିବେ ଗଣମାଧ୍ୟମରେ ସବୁବେଳେ ଫଟୋ ପ୍ରକାଶ ପାଏ ଯେ ଏଫସିଆଇ ଯେଉଁ ଧାନ ସଂଗ୍ରହ କରେ ତାହା କେମିତି ରେଲ ୱାଗନ ରେଲ ଷ୍ଟେସନ ପାଖରେ ପଡ଼ିକିରି ଗଜା ହେଇଯାଇଥାଏ। ମାନ୍ୟବର ସୁପ୍ରିମକୋର୍ଟ ଥରେ କହିଥିଲେ ଯେ ଯଦି ଗଜା ହେଉଛି, ତୁମେ ନଷ୍ଟ ହେଉଛି, ତାହେଲେ ତାକୁ ବାଣ୍ଟି ଦିଅ ଲୋକଙ୍କ ଭିତରେ। ଏ ପ୍ରକାରର ଅବସ୍ଥା ମଧ୍ୟ ଅଛି। ତେଣୁ ଷ୍ଟୋରେଜ ସିଷ୍ଟମ ସଂକ୍ରାନ୍ତରେ ଏ ଆଇନରେ କିଛି ଅଛି। ତୃତୀୟ କଥା ହେଉଛି ଯେଉଁ ଆମର ପ୍ରାକୃତିକ ସମ୍ପଦ ଅଛି, ଯେଉଁ ଜମି ଅଛି, ଯେଉଁ କୃଷି ଉପଯୋଗୀ ଜମି ଅଛି, ତାର ସଠିକ ଉପଯୋଗ ପାଇଁ ସଠିକ କୋଉ କିସମର ଫସଲ ସେଠି ହେବ ସେଟା ନିର୍ଦ୍ଧାରଣ କରିବା ପାଇଁ, ସେଥିପାଇଁ ବୈଷୟିକ ଜ୍ଞାନ, ସେଥିପାଇଁ ବିହନ, ସେଥିପାଇଁ ଅନ୍ୟାନ୍ୟ ସବୁ ଯାହା ଉପକରଣ ତାକୁ ଯୋଗେଇ ଦେବା ପାଇଁ ନିଶ୍ଚିତ ଭାବରେ ଗୋଟାଏ ଆପଣଙ୍କର ଯୋଉଟା କଣ୍ଟାକ୍ଟ ଫାର୍ମିଂର ମଧ୍ୟ ସୁବିଧା କରାଯାଉଛି।
ଆପଣଙ୍କ କଥାରୁ ପରୋକ୍ଷରେ ମୁଁ ଏହା ଅନୁଭବ କଲି ଯେ ପ୍ରକୃତରେ ଆପଣ କୋଉଠି ନା କୋଉଠି ଯେ କହୁଛନ୍ତି ଯେ ଚାଷୀଙ୍କୁ ବିଭ୍ରାନ୍ତ କରାଯାଉଛି, କିନ୍ତୁ ଆପଣ କନଭିନ୍ସ କାହିଁ କରିପାରୁନାହାନ୍ତି?
ଚାଷୀଙ୍କୁ ବିଭ୍ରାନ୍ତ କରାଯାଉଛି। କାରଣ ନାଇଁ, ମୁଁ କହୁଛି କାହିଁକି ସେଟା କଥାଟା, ମାନେ ଚାଷୀ ଏଥିରେ ନାହାନ୍ତି। ମୁଁ ଆପଣଙ୍କୁ କହିଦେଉଛି ଗୋଟିଏ ଜିନିଷ ଯାହା ପ୍ରଥମରୁ ମୁଁ କହିଥିଲି, ଆଦୌ ନୁହଁ ଏକଦମ।
ହଁ, ଆଚ୍ଛା ଆଚ୍ଛା, ଇଏ ସ୍ୱାଭାବିକ ଆନ୍ଦୋଳନ ନୁହେଁ ଚାଷୀଙ୍କର, ଇଏ ପ୍ରାୟୋଜିତ ଆନ୍ଦୋଳନ।
କାହିଁକି ତାର କାରଣ ମଧ୍ୟ ଅଛି। ମୁଁ ଆପଣଙ୍କୁ କହୁଛି, ପଞ୍ଜାବରେ ଯାହା ଧାନ ଉତ୍ପାଦନ ହୁଏ ତାର 92 ଶତକଡ଼ା ଏମଏସପିରେ କିଣାଯାଏ।
ହଁ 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 ହଁ,
ହରିୟାଣାରେ 89% ଧାନ ଉତ୍ପାଦନ ଏମଏସପିରେ କିଣାଯାଏ। ଗହମ ସେଇଭଳିଆ ପଞ୍ଜାବର 71% ଯାହା ଗହମ ଉତ୍ପାଦନ ହୁଏ, କିନ୍ତୁ ଓଡ଼ିଶା ଏବଂ
ଓକେ।
ଆପଣ ଆଇନଟା କାହିଁକି
ଅନ୍ୟାନ୍ୟ ରାଜ୍ୟ ସେ ସୁବିଧା ପାଆନ୍ତି ନାହିଁ।
ହଁ, ଶ୍ରୀଯୁକ୍ତ ପଟ୍ଟନାୟକ କୁହନ୍ତୁ।
କରୁନାହାନ୍ତି?
ସେ ସୁବିଧା ନାଇଁ, ମୁଁ କହିଦିଏ, ଏ କଥା ସାରିଦିଏ, ସେ ସୁବିଧା ପାଆନ୍ତି ନାହିଁ।
ଚାଷୀ ଠାରୁ ସର୍ବନିମ୍ନ ସରକାରୀ ସହାୟକ ମୂଲ୍ୟ ଦେଇକରି କିଣିବା ପାଇଁ ସରକାର ଗୋଟିଏ ଆଇନ କାହିଁକି ପ୍ରଣୟନ କରୁନାହାନ୍ତି?
ଏ କଥାରେ ସବୁଠାରୁ ଅଧିକ କିଏ ଲାଭବାନ ହୁଏ? ଏଥିରେ ଅଧିକ ଲାଭବାନ ହୁଅନ୍ତି କିଏ?
ଯଦି ଆଇନଟେ ପ୍ରଣୟନ କରିଦେବେ ତାହେଲେ ହୁଏତ।
ଲାଭବାନ ହୁଅନ୍ତି ମଧ୍ୟସ୍ଥି, ଏବଂ ସେଇ ମଧ୍ୟସ୍ଥିଙ୍କର ଆନ୍ଦୋଳନ ଇଏ, ଏବଂ ସେଇ ମଧ୍ୟସ୍ଥିଙ୍କ ଆନ୍ଦୋଳନ ଏବଂ ସେଇ ମଧ୍ୟସ୍ଥିଙ୍କ ଆନ୍ଦୋଳନ ସହିତ ଅଣ୍ଟା
ଟିକେ ଓକେ, ଆପଣଙ୍କୁ ତ ମଧ୍ୟସ୍ଥି ଭଳିଆ ସଙ୍ଗୀନ ଅଭିଯୋଗ ଆଣିଲେଣି। ହଁ,
ମୁଁ ଆଜ୍ଞା ଭବାନୀ ବାବୁ ଗୋଟେ ପ୍ରଶ୍ନ, ମୁଁ ଗୋଟିଏ କଥା
ଭିଡ଼ିଛନ୍ତି ଏ ରାଜନୈତିକ ଦଳମାନେ।
ଓକେ, ହଁ କୁହନ୍ତୁ କୁହନ୍ତୁ ପ୍ଲିଜ।
କହିବା ପାଇଁ ଚାହାନ୍ତି। ଏତେ ଏତେ କଥା କୁହାଯାଉଛି, ସରକାର କାହିଁକି ଏମଏସପି ଦେଇକରି ଏମଏସପି ପାଇଁ ଏକ ଆଇନ ପ୍ରଣୟନ କରୁନାହାନ୍ତି?
ହୁଁ ହୁଁ, ଓକେ, ଆପଣ ରାଇଟ୍।
ଯଦି ଚାଷୀ ପାଇଁ ଏତେ ଦରଦ ଅଛି, ଚାଷୀ ଯୁଆଡ଼େ ଚାହିଁବ ସିଆଡ଼େ ବିକିବା, ଏଇଟା କ'ଣ ସମ୍ଭବ?
ହୁଁ,
ଲୋକେ ଚନ୍ଦ୍ରାଲୋକକୁ ଗଲେଣି, ଆପଣ କହିବେ ଆପଣ ବି ଯାଇପାରିବେ?
ଆପଣ କାହିଁକି ମଣ୍ଡି ଭିତରେ ଚାଷୀକୁ ସୀମିତ ରଖିବାକୁ
ଆଜ୍ଞା, ମୁଁ ଗୋଟେ
ଏଇଟା ସାଧାରଣ ଲୋକ
ଚାହୁଁଛନ୍ତି?
ଛୋଟିଆ କଥା, ଛୋଟିଆ ଉତ୍ତର ଦେଇଦେଉଛି ଆଜ୍ଞା, ଗୋଟେ ଛୋଟିଆ ଉତ୍ତର ଦେଇଦେଉଛି।
ପକ୍ଷରେ ସମ୍ଭବ କି? ନମ୍ବର 1। ନମ୍ବର 2 ହେଉଛି ଆପଣଙ୍କର ଯେଉଁ ଗୋଦାମ ସିଷ୍ଟମ କହିଲେ, ଏ ଗୋଦାମ ସିଷ୍ଟମଟା କାହା ପାଇଁ?
ଟିକେ କହିଦିଅନ୍ତୁ। ହଁ ହଁ, ହୁଁ
ଏଫସିଆଇ ଗୋଦାମ ବନ୍ଦ ହେବ ଏବଂ ଆଦାନୀ ଅମ୍ବାନୀର କମ୍ପାନୀ ଗୋଦାମ ସବୁ ଖୋଲିବ ଏବଂ ସେଇଥିପାଇଁ ହେଉଛି
ହୁଁ, ଆପଣ ଖାଲି ଆଦାନୀ ଅମ୍ବାନୀଙ୍କ ଭିତରେ
ଆଦାନୀ
ଷଡ଼ଯନ୍ତ୍ର।
ସୀମିତ
ଅମ୍ବାନୀ ଛଡ଼ା ଭୋକାବୁଲାରୀରେ କିଛି ନାହିଁ ଆଜ୍ଞା।
ତୃତୀୟ କଥା ମୁଁ କହୁଛି, ଯାହା
ଚାଷୀଙ୍କୁ,
ଚାଷୀଙ୍କ କଥା
କୁହାଗଲା ଯେ ଫଣ୍ଡିଂ କରୁଥିଲେ କର୍ପୋରେଟ ମାନେ, ବର୍ତ୍ତମାନ ଫଣ୍ଡିଂ କରୁନାହାନ୍ତି ଆଜ୍ଞା।
ଜଷ୍ଟ ମିନିଟ୍, ଚାଷୀଙ୍କୁ ଆପଣ ମଣ୍ଡି ଭିତରେ ସୀମିତ ରଖିବାକୁ ଚାହୁଁଛନ୍ତି। ଭାରତୀୟ ଜନତା ପାର୍ଟିକୁ ଆଦାନୀ ଏବଂ
ବର୍ତ୍ତମାନ କର୍ପୋରେଟ ଏବଂ ମୋଦି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି ହେଇଛନ୍ତି।
ଅମ୍ବାନୀଙ୍କ ଭିତରେ ସୀମିତ ରଖିବାକୁ ଚାହୁଁଛନ୍ତି।
ସେମାନେ ପୁଞ୍ଜି ଲଗାଣ କରୁଛନ୍ତି କର୍ପୋରେଟ ହାଉସ୍ ମାନେ ଏବଂ ମିଳିତ ଭାବରେ ବ୍ୟବସାୟ ହେଉଛି ଦେଶକୁ ବିକ୍ରି କରିବା ପାଇଁ, ଦେଶର ସ୍ୱାର୍ଥକୁ ଜଳାଞ୍ଜଳି ଦେବା ପାଇଁ।
ଓକେ, ନାଇଁ, ଯଦି ଶ୍ରୀଯୁକ୍ତ ଅଳି ପଟ୍ଟନାୟକ, ଶ୍ରୀଯୁକ୍ତ ଅଳିକିଶୋର ପଟ୍ଟନାୟକ, ଯଦି ଦୋଷ ଧରିବାକୁ ଆପଣ ଗଣତାନ୍ତ୍ରିକ କହୁଛନ୍ତି, ତାହେଲେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ପାସ୍ ହୋଇଥିବା ଆଇନକୁ ଆପଣ କାହିଁକି ମାନିବାକୁ ରାଜି ନୁହନ୍ତି? ଆପଣ ତ ଦୋଷ ଧରିବାକୁ ଗଣତାନ୍ତ୍ରିକ ବୋଲି କହୁଛନ୍ତି, ତ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆଇନ ତିଆରି ହେଇଛି ନା?
ଆଜ୍ଞା, ଇଏ କି ଧରଣ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆଇନ ପାସ୍ ହେଉଛି?
ହଁ
ଆପଣଙ୍କର ଆଲୋଚନା ହେଉଛି କି?
ହଁ,
ଗତ ପାର୍ଲାମେଣ୍ଟ ଅଧିବେଶନକୁ ଆପଣମାନେ ଦେଖନ୍ତୁ, କେତୋଟି ବିଲ୍ ଉପରେ ଆଲୋଚନା ହେଲା, କିଭଳି ବିଲ୍ ଗୁଡ଼ିକ ଆଇନ ତାକୁ ସଂଶୋଧନ କରାଗଲା, 44ଟି ଶ୍ରମ ଆଇନକୁ ବାତିଲ କରିଦିଆଗଲା।
ଓକେ। ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଲାଷ୍ଟ କମେଣ୍ଟ ଆପଣଙ୍କର ମୁଁ ନେବାକୁ ଚାହୁଁଛି, ଏ ସମସ୍ୟାର ସମାଧାନ ପ୍ରକୃତରେ କେଉଁଠି?
ଆପଣ କହିବେ ଏଟା ସଂସ୍କାର?
ଆପଣ ଯାହା କହୁଥିଲେ, ମୁଁ କହିବା ପାଇଁ ଚାହେଁ ସ୍ପଷ୍ଟ
ହୁଁ
44ଟି ଶ୍ରମ ଆଇନକୁ ବାତିଲ କରିକିରି 4ଟି କୋଡରେ ପରିଣତ
ଭାବରେ, ଆଲୋଚନା ହେଉଛି ସମାଧାନର ବାଟ।
ହଁ
କରିଦିଆଗଲା।
ଆପଣଙ୍କର ଏ ଅଚଳାବସ୍ଥା ଦୂର କରିବାର ଏକମାତ୍ର ବିକଳ୍ପ ହେଉଛି ଆଲୋଚନା। ସେ ଆଲୋଚନାରେ ଆପଣ ସନ୍ତୁଷ୍ଟ ହେଇପାରନ୍ତି ନ ହେଇପାରନ୍ତି, ଯେଭଳି ଭାବରେ 11 ଥର 12 ଥର ଆଲୋଚନା ହେଇସାରିଲାଣି,
ୟେସ୍।
ହଁ
ଏ ଆଲୋଚନା ମାଧ୍ୟମରେ ହିଁ କେବଳ ସମାଧାନ ହିଁ ଆସିପାରିବ।
ହୁଁ
ଆଉ ସେଥିରେ ଯଦି ଜିଦ୍ ଧରିବେ ଯେ ଆଲୋଚନାରେ ଯଦି ଆନ୍ତରିକତା, ନିଷ୍ଠା, ପ୍ରତିବଦ୍ଧତା ଯଦି ପ୍ରକାଶ ନ ପାଇବ, ତାହେଲେ ଏ ଅଚଳାବସ୍ଥା ଏଭଳି ଭାବରେ ପ୍ରଲମ୍ବିତ ହେଇ ଚାଲିଥିବ।
ହୁଁ
ମୁଁ ଖାଲି କହିବା ପାଇଁ ଚାହେଁ, ଯେଉଁମାନେ ସିଟ୍ ଅଫ୍ ପାୱାରରେ ରହିଲେ ସ୍ୱାଧୀନତାର 70 ବର୍ଷ ପର୍ଯ୍ୟନ୍ତ।
ଦେଖିବା କଥା ଯେ ଯେତେବେଳେ ଆସନ୍ତା ଥର ଆଲୋଚନା କରାଯିବ ସେତେବେଳେ କିଭଳି ଭାବରେ ପ୍ରତିବଦ୍ଧତା ବା କମିଟମେଣ୍ଟ ରହୁଛି ସରକାରଙ୍କର ଏବଂ ଚାଷୀ ସଂଗଠନ ହୁଅନ୍ତୁ, ବିରୋଧୀ ରାଜନୈତିକ ଦଳମାନେ ହୁଅନ୍ତୁ, ଏମାନଙ୍କ ଭିତରେ କେତେବେଳେ ଗୋଟେ ସହମତି ଆସୁଛି ଏବଂ ଯେଉଁ ଯେଉଁ ଜାଗାରେ ଦ୍ୱନ୍ଦ୍ୱ ରହୁଛି, ଅସହମତି ରହୁଛି, ସେ ବାବଦରେ ସରକାର କେତେ ଦୂର ତାକୁ ଆଡ୍ରେସ୍ କରି କନଭିନ୍ସ କରିପାରୁଛନ୍ତି ବିରୋଧୀଙ୍କୁ ଏବଂ ଚାଷୀ ସଂଗଠନକୁ, ଇଏ ସମୟ ହିଁ ନିର୍ଦ୍ଧାରଣ କରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଶ୍ରୀଯୁକ୍ତ ଅଳି ପଟ୍ଟନାୟକ, ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ଶ୍ରୀଯୁକ୍ତ ଶେଷଦେବୀ ନନ୍ଦ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।